ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଏଇଟା ହେଲାନ 28 ତାରିଖ ସୋମବାର। ଆଉ ଏଇଟା ଟାଇମ୍ ହେଇଛି 4:30 ହେନ୍ତା, ହଁ, 4:30 ହେଇଥିବା କି ଆଉ ଟାଇମ୍ ଦେଖୁଛି ଯେତେବେଲୁ। ମୁଇଁ ତ କାମ ବିଜି ହେଇଯାଇଛେ। ମୁଇଁ ତ 3 ନାଇଁ ବାଜିବା ପୂର୍ବରୁ ଉଠିକରି ଗାଧୋଇ ପାଧେଇ କରି ଆଗ ଭାତ ରାନ୍ଧିଲି। ଭାତ ପରେ ଡାଲମା, ଡାଲମା ପରେ ଖଟା, ଖଟା ପରେ ଚା, ଚା ପରେ ଏଇଟା ଆଜ୍ଞା ଇଆଡ଼େ ଯେ ଆଜକା କେତେ ହଡ଼ବଡ଼ି ନାଇଁ କହନ, ମାଲ୍ ଗନ୍ଥା ଗୁଥି ସବୁ। ଆଜକା ଆଜ୍ଞା ଘରେ ଫୁଲ୍ ଫୁଲା ଆଣିଲି ଆର୍ ମୁଁ ବୋଇଲି ରୁଟି ଟିକେ କରିଦେବ ଯେ ରୁଟି ଏଇଟା ବନେଇ ଦଉଛନ୍। ଦେଖୁନ୍ କେନ୍ତା ରୁଟି ଯେ ରୁଟି ଯାକ ଦେଖ, ମୁହଁ ବି ଦିଶବା। ଇଆଡ଼େ ଲୋକ ଦେଖିକି ସିଆଡ଼େ ଲୋକ, ଇଆଡ଼େ ଲୋକ ଦେଖିବା, ଇଆଡ଼େ ଲୋକ ସିଆଡ଼େ ଲୋକ ଦେଖିବା, ହେନ୍ତା ରୁଟି ବନା ହଉଛେ। ଏଟା ବେବିକେ ବି ଆଜି ନେମୁ ଲାଷ୍ଟ ସୋମବାର ବେଲେ ବେବିକେ ତାର୍ ମାମା ଏଟା ଉଠେଇ ଉଠେଇ ଆନ ବୋଲି ତାର୍ ମାମା ଉଠେଇଛନ୍, ଫିର୍ ବି ବେବି ଝୁମରା ନୁହେଁ ଛାଡ଼ିତେଲ୍। ଆଉ ଲାଷ୍ଟ ସୋମବାର ବେଲେ ମୁଇଁ ଭାବୁଛେଁ ବାଲ୍ ଭୋଗ ଟିକେ ଦେମି, ତାହେଲେ ଖିଚଡ଼ି ବନାମି ବୋଲଛେଁ। ଖିରି ଟିକେ କର୍ବା ବୋଲଛେ, ଖିରି ନାଇଁ କରିନ, ଖିଚଡ଼ି ବନଉଛେଁ। ଖିଚଡ଼ିରେ ମୁଇଁ ନେଇଛେଁ, ପହଲା ନେଲି ତେଜପତ୍ର, ତେଜପତ୍ର ପରେ କାଣା କାଟା ଗୁଡ଼ମରିଚ, ଗୁଡ଼ମରିଚ ପରେ ଡାଲଚିନି, ଡାଲଚିନି ପରେ ଅଦା, ତାରପରେ ଦେଲି କାଜୁ, ତାରପରେ କିସମିସ୍ ଦେମି ଆର୍ ପଞ୍ଚ ଫୁଟନ୍ ଦେଇଥିଲି। ତାରପରେ ସେଟା ଭାଜି ହେଇଗଲା ପରେ ତ ମୁଇଁ ଆଗରୁ ନା ଭାତ୍କେ ରାନ୍ଧିକି ରଖିଦେଲି। ମୁଇଁ ମତେ ଟିକେ ଡର୍ ଲାଗଲା, ଫାର୍ଷ୍ଟ ଟାଇମ୍ କରୁଛେଁ ବେଲେ କେନ୍ତା ହେବା କେନ୍ତା ନାଇଁ ବୋଇଲି। ଆର୍ ଭାତ୍କେ ଆଗରୁ ରାନ୍ଧି ଦେଇଥିଲି, ହଲ୍ଦି ଟିକେ ଦେଇ ଦେଇଥିଲି ଆର୍ ରାନ୍ଧିଥିଲି। ତାର୍ପରେ ସେ ଭାତ୍କେ ଛାନିକି ରଖିଥିଲି, ତାହା ଦେଇକରି ଭାଜ୍ମି, ଚିନି ଆଉ ନୁନ୍ ଦେମି, ହେନ୍ତା କରି ବନେଇଦେମି। ଆମେ ଜଲ୍ଦି ଜଲ୍ଦି କରଛେଁ, କାରଣ ବେଲେ ଆମକୁ ଲେଟ୍ ହେଇବା ମନ୍ଦିର୍ ଯାଇକରି ଆସ୍ଲା ବେଲ୍କେ ଫେର୍ ବେବିକେ ନେମୁ। ମୁଇଁ ଭାବ୍ଲି ହେନ୍ତା ଭାତ୍ ହିସାବେ ରାନ୍ଧିଦେମି ବେଲେ ପାଞ୍ଚା ପାଞ୍ଚା ବି ହେଇଯିବା ବୁଆ ବୋଇଲି। ଆର୍ ଏନ୍ତା କରିନେସି, ମତେ ଟାଇମ୍ ପାସ୍ କର ବୋଇଲି, ଆର୍ ଏନ୍ତା କରିଦେଲି। ଖିଚଡ଼ି ହେଇଗଲେ କି ଆମେ ମନ୍ଦିର୍ ବାହାରି ଯିମୁନ। ମୁଇଁ ସବୁ ରଖିଦେଇଥିଲି, ଖାଲି ଗୁରସ୍ ଟିକେ ଆନବାର୍ ଥିଲା। ଖିଚଡ଼ି ହେଇ ନାଇଁ ସେ ଧ୍ୟାନ ଆରୁ ଗୁରସ୍ଟା ଆମର୍ ଆନିଦେସନ୍, ତାର୍ ବେବିର୍ ମାମା ଆନି ଦେଇଥିସନ୍ ଗୁରସ୍। ସିଆଡ଼େ ଯେ ବେବିକେ ବ୍ରସ୍ ପତର୍ ଝାଡ଼ା ଫାଡ଼ା ସବୁ କରଉଛନ୍। ଇଆଡ଼େ ମୁଇଁ ମୋର୍ କାମେ ଲାଗିଯାଇଛେଁ। ସରିଗଲେ କି ଆମେ ମନ୍ଦିରଟା ପଲେଇ ଯିମୁ। ଆଇଲେ ଛୁଆମାନଙ୍କୁ ବାଲ୍ ଭୋଗ ଟିକେ ଦେଇଦେମି। ହେନ୍ତା ଆମେ କଲି ଲାଷ୍ଟ ସୋମବାର। ଏନ୍ତା କରି ମୁଇଁ ସୋମବାରଟା ସମାପ୍ତ କଲି ଆଉ ସାରିଲି ବଢ଼ିଲା ଆମର୍ଟା। ଏଇଟା ଆମେ ପହଞ୍ଚି ଗଲୁ ମନ୍ଦିର। ଆଉ ବେବି ନା ଚାଲି ଦେଖ, ବେବିର ମୁହଁ କେନ୍ତା ହେଇଯାଇଛି ଯେ ନାଇଁ ଚାଲେ ନାଇଁ ଚାଲେ ବୋଲୁଥିଲା, ଚାଲୁଛେ ଚାଲୁ।
ଆମେ ଏଟା ବାହାରି ଗଲୁ ମନ୍ଦିରନୁ। ବେବିକେ ଦେଖ, ନଡ଼ିଆ ଖାଇମି ବୋଲছে, କେନ୍ତା ଯେ ଜୁହାର କରବା ନା କରୁছে ଭିତରେ, ଖାଲି ହାତ ଟିକେ ଜୁହାର କରିଛେ, ଯେତେ ମନାଲେ ବି ନାଇଁ ମାନୁଥାଇ। ଏଟା ଖାଇମି ବୋଲି ଉଠାଲା ଏତେ ବେଲୁ। ଚାଲ, ଆମେ ଜଲ୍ଦି ଜଲ୍ଦି ଘରକେ ଯିମୁ। ଘର ଲୋକ ଫୋନ୍ କଲେ ଯେ ସାରୁନି ହେବେ ତାକର୍।
ଏଇଟା ଆମେ ମନ୍ଦିରନୁ ପଲେଇ ଆସିଲୁ। ମୁଇଁ ମନ୍ଦିର ମୁଇଁ ନାଇଁ ଦେଖିନ କିଛି ବୋଇଲେ ଆଗରୁ ଥରେ ଦେଖିଛେଁ, କେତେ ଦେଖାମି ସେଇଟାକେ। ଏଟା ମୁଇଁ ଛୁଆଙ୍କୁ ଡାକିକରି ଖିଚୁଡ଼ି ଭୋଗ ଦେଇ ନେଇଛେଁ। ବାକି ଅଧା ଆସିଛନ୍, ଅଧା ପଢ଼ିଛନ୍, ନାଇଁ ଆସିଲେ ନାଇଁ ଆସି ତାକର୍ ଲାଗି ଘରକେ ମାନକେ ପଠେଇଦେମି। ଆର୍ ଖିଚୁଡ଼ିଟା ଏନ୍ତା ଭଲ୍ ଲାଗୁଥିଲା ନା ମନ୍ଦିର ବାଇ ମତେ ଫାର୍ଷ୍ଟ ଟାଇମ୍ ମନ୍ଦିର ଭଲ୍ ଲାଗଲା ମତେ ଖାଇବାର୍ ଲାଗି ବି। ମୁଇଁ ନାଇଁ ଭାବିଥି ମୋର୍ ଖିଚଡ଼ିଟା ଏନ୍ତା ଭଲ୍ ଲାଗ୍ବା ବୋଲେ। ମତେ ପୁରା କେତେ ଖୁସି ଲାଗଲା ଫାର୍ଷ୍ଟ ଟାଇମ୍ ବନାବ ବୋଲେ, ସେଟା ବି ସେନ୍ତା ଟେଷ୍ଟ, ଯେନ୍ତା କି ମନ୍ଦିରରେ ଆସି ହେନ୍ତା ଟେଷ୍ଟ ଲାଗଲା ବୋଲେ ମତେ ବହୁତ ଖୁସି ଲାଗଲା। ଆମେ ଯୁଡ଼େ ବି ଖାଇଦେଲି ପଛେ। ବେବିକେ ଦେଖୁନ୍, ବେବି କେନ୍ତା ମୁଗଫଲି ଖାଉଛେ ହିଟେ ହିଟେ। ତା ଯେନ୍ ହିଟେ ଦେମି ବୋଇଲେ ନାଇଁ ବୋଲସି, ତା ହିଟି କରି ଖାଉଥିସି। ମନ୍ଦିର୍ ଯିବାଟା ଆପଣମାନଙ୍କୁ ଆଉ ନାଇଁ ଦେଖେଇ, କାଁ କରି ବେଲେ ଟିକେ ଟିକେ ଅନ୍ଧାର ଥିଲା ଆର୍ ଆମେ ଯାଇଥିଲୁ। ବଡ଼େ ଜଲ୍ଦି ଯାଇକରି ବଡ଼େ ଜଲ୍ଦି ଆସ୍ମୁ ବୋଇଲୁ ଆଉ ଯାଇଥିଲୁ। ଫିର୍ ବି ଦେଖିଥିନି ଚେଷ୍ଟା କରି, ଅନ୍ଧାର ଦିଶୁଥିଲା, କିଛି ନାଇଁ ଦିଶୁଥେ ବେଲେ ମୁଇଁ ଭିଡ଼ିଓ ଗୁଡ଼ା ନାଇଁ କରିନା। ସେନ୍କେ ପହଞ୍ଚିଲୁ ବେଲେ ଟିକେ ଭିଡ଼ିଓ କଲି। ଆର୍ ହେନ୍ତେ ବି ତ ମନ୍ଦିର୍ ଦେଖିଛନ୍ ଆପଣମାନେ, କେତେ ଦେଖାମି। ଆର୍ ପୂଜା ପୂଜି ରହିଲେ କେତେ ଦେଖାମି ବୋଇଲେ ବାହାରିଲା ବେଲେ ଟିକେ କ୍ଲିପ୍ଟେ ନେଇଥିମୁ ବାହାରିଲାଟା ବୋଇଲି। ଖାଲି ବେବି ହେଲେ ହେନେ ଉତରିବାର୍ ନାଇଁ, ଖାଲି ଡରୁଛେ ବେବି ଲୋକ ଦେଖିଲେ। ଆଉ ମୁଇଁ ବେବିକେ ଔଷଧ ଦେବା ବୋଲି ନା ଛୋଟେ କଟୋରୀ କେକ୍ ବନେଇ ନେଇଥିଲି, ଯେନ୍ଟାକି ଘରେ ଗୁରସ୍ ଟିକେ ଥିଲା, ସୁଜି ଥିଲା, ସୁଡ଼ା ଟିକେ, ନଡ଼ିଆ ଟିକେ ଥିଲା। ସେ ମନ୍ଦିର୍ ଗଲା ଶାଗ୍ ସବୁକେ ଦେଇକରି ଛୋଟିଆରେ ଯେତେ ଗୁରସ୍ରେ ଧରଲା ସୁଜି ମୁଇଁ ହେଥିରେ କରିନେଇଥିଲି। ଯେନ୍ତା ବଢ଼ିଆ ହେଇଥିଲା, ପୁରା ସ୍ପଞ୍ଜ ବାଗିର୍ ନରମ ବି ହେଇଥିଲା। ବେବି ଔଷଧ କହିଲେ ନା ସରିନ ହାପି ବାର୍ଥଡେ ବୋଲିକରି, ଆଜି ମୋର୍ ବାର୍ଥଡେ ବୋଲିକରି ସେଟାକେ କାଟୁଛେ, ସମସ୍ତଙ୍କୁ ଖୁଅଉଥିଲା। ଭିଡ଼ିଓ ମୁଇଁ ଆଉ ନାଇଁ କରି, କେନ୍ତା କରି ମୁଇଁ ବନାଲି ଯେ। ହଁ, ସେଠି ବି କାଟ୍ଲା ବେଲେ ଆମର୍ ଲାଇନ୍ ପଲେଇଥିଲା ବେଲେ ଅସୁବିଧା ହେଉଥିଲା ଦେଖାବାର୍ ଲାଗି।
To
ଲାଇଟ୍ ଜାଲି କରି ଦେଖେଇଥିଲୁ, ଫେର୍ ବି ଟିକେ ହେତେ ଭାରି ଭଲ୍ ନାଇଁ ଦିଶୁଥାଇ।
ହଁ, ହାପି କର କର କର।
Happy birthday to you. ପ୍ରସାଦ ଖାଇବା।
ମାମା।
ପ୍ରସାଦ ଖାଇଆ। ଦେଖୁନ୍, ଆମର କେକ୍ ପୁରା ସ୍ପଞ୍ଜ ବାଗିର ହେଇଛି ଯେ। ହଁ।
ମାମା, ମୁଇଁ
ବେବି ଖାଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଉ ଏଇଟା ହଉଛି ସୋମବାର ଦିନ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ବେଲା ବାଜିଲାନ ଏଟା 8। ଆମେ ଖାଇ ପିଇ ସାରିଲୁ, ସବୁ ଘର ଦ୍ୱାର କ୍ଲିନ୍ କରିସାରିଲୁନ। ଆର୍ ଆମେ ଆଜକା ଖାଇଲୁ ରୁଟି ତରକାରୀ। କାଣା ହେଇଥିଲା ତରକାରୀ କହିଦିଅ।
ତରକାରୀ ହେଇଥିଲା କୋବି, ଆଲୁ,
ଚନା, ମାଖନ, ବାଇଗଣ ସବୁ ମିଶେଇକିରି ମୁଇଁ ମିକ୍ସ ତରକାରୀ କରିଥିଲି। ଆଉ ବେବିଟା ବଲ୍ ଖେଲୁଛେ, ବେବିର ଆବାଜ ଟିକେ ଆସୁଛେ, ଇଗ୍ନୋର ନାଇଁ କରବେ, ଇଗ୍ନୋର ଟିକେ କରିଦେବେ। ଆଉ ଆମର ସୋମବାରଟା ସରିଲା, ସତପାଲିଟା ଲାଷ୍ଟ ଥିଲା। ଆମେ ବେଶୀ କିଛି ନାଇଁ କରିନ। ଆମେ ଖାଇଲା ବେଲେ, ହଁ, ଆମେ ଖାଇଲା ବେଲେ ନାଇଁ ଦେଖେଇନ, କାଁ କରି ବେଲେ ଲାଇନ୍ ପଳେଇଥିଲା ଆମରଟା। ବେଲେ ଆମେ ଖାଇ ନେଇଥିଲୁ, ଲାଇନ୍ ପଳେଇଥିଲା। ଦେଖୁନ୍, ଏଟା ବେବି ଆନିଛେ। ବେବି ଆନିଛେ, ଦେଖୁନ୍।
ବେଲୁନ ଫୁକବା ଫୁକେ ବୋଲଛେ ଆମର ନିନି ବେବି। ବହୁତ ଉତ୍ପାତ ହଉଛେ।
ଲାଇନ୍ ପଲାବାର ଲାଗି ଆମେ ଭିଡ଼ିଓ କରି ନା ପାଇନ ଖାନା ପିନା। ହଁ, ମୁଇଁ କାଲ୍ ଛୋଟେ କଟୋରୀ କେକ୍ଟେ ବନେଇଥିଲି, ଯେନ୍ଟାକି ବେଲେ ଗୁରସ୍ ଟିକେ ସକାଲେ ମନ୍ଦିର ଯିବା ଲାଗି ଥିଲା, ଅଧା ଫୁଟେଇଥିଲି, ତାପରେ ପିଇଥିଲି। ବାକି ମୋର୍ ଭାଗଟା ଥିଲା, ମୁଇଁ ନାଇଁ ପିଏନ। ମତେ ସେତେବେଳେ ପିଇଥିଲି, ଦଗ ଦେଲା, ମୁଇଁ ଆଉ ନାଇଁ ପିଇନ, ସେଟା ରଖିଥିଲି। ସନ୍ଧ୍ୟାରେ ଭାବିଲି କାଣା କର୍ମି, କାଣା କର୍ମି ବୋଲି ଦେଖୁଛି, ବେବି ଡିଷ୍ଟର୍ବ ହଉଛି। ବେବି ଥିଲେ କିଛି କରି ନା ପାରେ ତମେ।
କେକ୍ ବି ବହୁତ ବଢ଼ିଆ ହେଇଥିଲା, ହେଲେ ଛୋଟଟେ କେକ୍ ହେଇଥିଲା, ଖାଇବାର୍ ଲାଗି ବହୁତ ମଜା ଲାଗଲା।
ଛୋଟ ନାଇଁ ହେବା, ଟିକେ ଗୁରସ୍, ଯେତେ ଗୁରସ୍ ସେତେ ହେବା। ଦେଖ, ଘରେ ତ ଏମିତି ସୁଜି ସବୁବେଳେ ଆଭେଲେବୁଲ୍ ଆମର ଘରେ ଅଛି ସୁଜି। କାଁ କରି ବେଲେ ବେବିଟା ବେବି ଅଙ୍ଗନବାଡ଼ି ଯାଏସନ୍, ସେ ସୁଜିରେ ମୁଇଁ ବନେଇଥିଲି, ସବୁ ହୋମମେଡ଼୍ରେ କରିଥିଲି, ଯେନ୍ଟା ମୋର୍ ଘରେ ଥିଲା ସେଟାକେ ମୁଇଁ ଦେଇକରି ଛୋଟିଆ ବନେଇ ଦେଇଥିଲି କଟୋରୀ କେକ୍ଟେ। ବେବି ଔଷଧ ହେବା ବୋଲି ସେଟାକେ ଆମେ ଖାଇଲୁ। ଛୋଟଟେ ବେବି ସେଟା ଔଷଧ ହେଇ ହାପି ବାର୍ଥଡେ ବୋଲି। ଆମେ ଆର୍
ସେ କେକ୍ କେ ଦେଖିକିରି ବେବି ମୋର ବାର୍ଥଡେ ବୋଲିକିରି ବହୁତ ଔଷଧ ହେଲା, ମୋର ଆଜ ହ୍ୟାପି ବାର୍ଥଡେ ବୋଲେ।
ଦେଖ ଦେଖ, ଏଟା ଦେଖ, ଆମେ ମାନେ ଉଢ଼ିଛୁ, ଆମକୁ ଥଣ୍ଡା ଲାଗୁଛି। ଏଟା ଦେଖ, ପୁରା ମେଲା ଅଛି, ଫେର୍ ବି ଥଣ୍ଡା ନାଇଁ ଲାଗ୍ବା। ଯଦି ବି ଉଢ଼େଇ ଦେବା ବେଲେ ତାପରେ ଫିକି ଦିଏ। ଛୋଟ ସ୍ୱେଟର ଥୁଆ ହେଇଛି କି ଏକ୍ସଟ୍ରା ଆମର ବେବି ଏକ୍ସଟ୍ରା ବାଲା ସ୍ୱେଟର ଦେଖ ଥୁଆ ହେଇଛି ଯେ ପଳେଇ ବସବା ଏଥର। ହଁ, ସୋମବାର ବଢ଼ାଲୁ ଆମେ ଯେ, ଆମେ ତ ଏମିତି କିଛି ବେଲେ 2 ଦିନ
ହାଇ କରିଦେନି, ହାଇ ବୋଲଦେ।
2 ଦିନ ପରେ ବେବିର ବର୍ଥଡେ ଅଛି, ତାହେଲେ ଆମେ କିଛି ନାଇଁ କରିନ, ଖାଲି ଏମିତି ବାଲଭୋଗଟେ ଦେଇ ଦେଇଥିଲୁ। ବାଲଭୋଗରେ ଦେଇ ଦେଇଥିଲୁ। କାଣା କର୍ମି, କାଣା କର୍ମି ବୋଲି ଭାବିଲେ, କ୍ଷୀରି ଏମାନେ ବୋଇଲେ କ୍ଷୀରି ଟିକେ କରବ ଦେବ ବୋଇଲେ, ଖାଲି କ୍ଷୀରି ଦେଲେ ଏମିତି ଭଲ ନାଇଁ ଲାଗେ, ତା ସାଙ୍ଗେ ପୁରୀ ହେନ୍ତି ବି ମୋର୍ ପାଖରେ ଟାଇମ୍ ନାଇଁ ଥାଇ ପୁରୀ କରବାର୍ ଲାଗି। ଭାବିଲି ଭାବିଲି, ତାପରେ ଖିଚୁଡ଼ି ଟିକେ କରିଦେସି ବୋଇଲେ ଖିଚୁଡ଼ି ଟିକେ କରିଦେଲେ ବାଲଭୋଗ ଟିକେ ଦେଇଦେଲି ଛୁଆମାନଙ୍କୁ ଖାଲି। ନାଇଁ ବେଟା ନାଇଁ, ଏ ଗାଇସ୍ ମାନେ କାଁ ବୋଲବେ, ବେବି ଦୁଷ୍ଟ ହଉଛେ, ବେବି ଦୁଷ୍ଟ ହେ ବୋଲବେ। ଆମେ ଦୁଷ୍ଟ ହେ କି ଭଲ ହେ କହିବେ ତ କମେଣ୍ଟରେ।
ବହୁତ ଦୁଷ୍ଟ ହେସି ବେବି।
ହେ ଗାଇସ୍ ବୋଇଲେ ତ।
କିଏ କାନ୍ଦସି? ହଁ, ବେବି କାନ୍ଦସି।
ଆମେ କାଲି ମନ୍ଦିର ଯାଇଥିଲୁ ଯେ ବେବି ଟିକେ ବି ନାଇଁ ଉତରେ, ମହାପ୍ରଭୁଙ୍କୁ ଜୁହାର କରବେଲେ ବି ନାଇଁ। ଘରେ ଲେକିନ୍ ଘରେ ଯା ପୂଜା କରବେ, ଜୁହାର କରୁଥିବା ମୁଡ଼ିଆ ମାରି ମାରିକି କାହେ ଗୁଟେ ଜୁହାର କରବେଲେ କରବା, ଲେକିନ୍ ମନ୍ଦିରକେ ଗଲେ କି ଅନ୍ୟ କାହାକେ ଦେଖିଲେ ଉତରେ ନାଇଁ, ହେନ୍ତା ଛୁଆ ଗୁଟେ।
ସକାଲୁ ଗନା ଯେ, ସକାଲୁ ଗନା ବେଲେ ଥଣ୍ଡା ହେଉଥିଲା, ବହୁତ ଥଣ୍ଡା ହଉଥିଲା, ସେଥିର୍ଲାଗି।
ଥଣ୍ଡା ଯେ ନାଇଁ କହନା, ପୁରା ହାତ ମାନେ ପୁରା ଟେଟେଇ ଯାଇଥିଲା, ହେନ୍ତା ଥଣ୍ଡା ହଉଥିଲା ଯେ। ଫେର୍ ବି କାଁ କରବ, କାମ ଟିକେ କରୁଛୁ, ପୁରା ତ କରବାର୍ ଅଛି ଆମକୁ। ସେଥିର୍ଲାଗି ଆମର ପୁରା ଆମର ଫାଇନାଲି ଆମର ସୋମବାର ସରିଲା, ଆମେ ବହୁତ ହ୍ୟାପି। ଆଶା କରୁଛୁ
କରୁଛୁଁ ଆପଣମାନଙ୍କୁ ଆମର ଭିଡ଼ିଓଟା ସିଓର ଭଲ ଲାଗ୍ବା। ଲାଇକ୍ ଟେ କରବେ, ସବସ୍କ୍ରାଇବ୍ ଟେ କରିନେବେ।
କମେଣ୍ଟ କରବାର୍ କେ ନାଇଁ ଭୁଲବେ। ଆଉ ରହୁଛୁ, ଟାଟା, ଗୁଡ୍ ନାଇଟ୍। ଆମେ ଯାଉଛୁ ଶୋଇମୁ ନା ବେଟା। ବେବି ତ 8:30 ହେଲେ।